ହେବ ଶ୍ରୀଜୀଉଙ୍କ ଲାଗି ଲୁଗା ସହିତ ହୁଣ୍ଡିରୁ ବାହାରୁଥିବା ଦାନ ଲୁଗା ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଗତ ହେବା ପରେ ଆରମ୍ଭ ହେବ ଏହି ପ୍ରକ୍ରିୟା। ଏଥିଲାଗି ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ 5 ଜଣିଆ କମିଟି କରାଯାଇଛି। ଟେକ୍ସଟାଇଲ ବିଶେଷଜ୍ଞଙ୍କ ପରାମର୍ଶରେ ସମସ୍ତ ଦାନ ଲୁଗାର ମୂଲ୍ୟ ଧାର୍ଯ୍ୟ କରାଯିବ। ହେଲେ ଯେଉଁ ଶ୍ରଦ୍ଧାଳୁ ଏବଂ ଭକ୍ତ କିଣିବେ, ସେମାନେ ଯେଭଳି ଏହି ଲୁଗାର ଅପବ୍ୟବହାର ନ କରିବେ, ସେଥିଲାଗି ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେବ ବୋଲି ଜଣାପଡ଼ିଛି। 7 ଦିନରେ 7 ରଙ୍ଗର ବସ୍ତ୍ର ସହ ବର୍ଷବ୍ୟାପୀ ଶ୍ରୀଜୀଉଙ୍କୁ 32 ପ୍ରକାରର ଲୁଗା ଲାଗି କରାଯାଏ। ଏହାସହ ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଥିବା ନୂଆ ଲୁଗା, କନା, ଗାମୁଛା, ଧୋତି ଏବଂ ପାଟ କନା ଆଦିର ତାଲିକା କରି କରାଯିବ ନିଲାମ। ଶ୍ରୀମନ୍ଦିର ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ଗୋଟେ ଷ୍ଟେପ୍ ନେଇଛୁ ଯେ ଗତ କିଛି ବର୍ଷର ଯାହା ଲାଗି ଲୁଗା ଆମ ପାଖରେ ମିଳିଛି, ସେ ଯେଉଁ ଷ୍ଟକ୍ ପୁରୁଣା ତାକୁ ଆମେ ନିଲାମ କରିଦେବୁ, କାରଣ ଆମର ମଧ୍ୟ ଯେଉଁ ଜାଗା ନାହିଁ ଏସବୁ ଜିନିଷକୁ ରଖିବାକୁ, ଏବଂ ସେ ବହୁତ ପୁରୁଣା ଜିନିଷ। ଯଦି ଭକ୍ତ ତାଙ୍କୁ ନେଇକି ତାଙ୍କ ଘରେ ରଖିବା ପାଇଁ ଚାହିଁବେ ତାହେଲେ ସେଟାକୁ ସେ ନେଇଯିବା ଦରକାର। କିନ୍ତୁ ଗୋଟିଏ କଥା ରହୁଛି ଯେ ଇଏ ମହାପ୍ରଭୁଙ୍କ ଲାଗି ଲୁଗା, ଏହାକୁ ଭକ୍ତ ଯିଏ ବି ନେବେ ସେ ସେଇ ପ୍ରକାରର ନିଷ୍ଠାର ସହ ପବିତ୍ରତାର ସହ ସେ ଦ୍ରବ୍ୟକୁ ତାଙ୍କର ବ୍ୟବହାର କରିବାକୁ ଚାହିଁବେ।
ଲାଗି ଲୁଗା ହଉ କି ରଥ ଚକ ହଉ, ଯେପରି ଆମ ଜଗନ୍ନାଥ ମହାପ୍ରଭୁଙ୍କର ଦୁର୍ଲଭ ଜିନିଷ, ତାକୁ ଯେପରି ତାକୁ ଜନସାଧାରଣ ବା ଭକ୍ତ ଯେମିତି ଭଲ ଭାବରେ ରଖିପାରିବେ, ତାକୁ ସମ୍ମାନ ଦେଇ ରଖିପାରିବେ, ଏଇଟା।